ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିର ଏବେ ଲୁଟେରାଙ୍କ ଟାର୍ଗେଟରେ ରହିଛି। ଗତ କିଛି ଦିନ ହେବ ଗଞ୍ଜାମ ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଲୁଟ୍ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଦେଖୁଛନ୍ତି। ଦୁଇଟି ଯାକ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲାର। ଗୋଟିଏ ଚିତ୍ର ଗଞ୍ଜାମର ପ୍ରସିଦ୍ଧ ମା ତାରାତାରିଣୀ ପୀଠର, ଆଉ ଗୋଟିଏ ହେଲା ନିର୍ମଳ ଝର ମନ୍ଦିର, ଯେଉଁଠି ଗତକାଲି ରାତିରେ ଚୋରି ହୋଇଛି। କହିବାକୁ ଗଲେ ଗଞ୍ଜାମରେ ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର ରହିଛି। ଗତ ତାରିଖରେ ତାରାତାରିଣୀଙ୍କ ମାଙ୍କ ମନ୍ଦିରରେ ଗର୍ଭଗୃହରେ ଦୁର୍ବୃତ୍ତମାନେ ଅଳଙ୍କାର ଚୋରି କରି ନେଇଥିଲେ। ଏହି ଚୋରି ବେଳେ ମାଙ୍କୁ ସ୍ପର୍ଶ କରିଥିବାରୁ ମହାସ୍ନାନ କରାଯାଉଛି। ଋଷିକୁଲ୍ୟା ନଦୀର 108 କଳସ ଜଳରେ ଦୁଇ ଭଉଣୀଙ୍କୁ କରାଯାଇଛି ସ୍ନାନ। ଆଜି ସକାଳୁ ସେବାୟତ ପରିବାର ପକ୍ଷରୁ ମହିଳାମାନେ 108 ଗରାରେ ନଦୀରୁ ଜଳ ଆଣିଥିଲେ। 999 ପାହାଚ ଚଢ଼ି ପାଣି ଆଣିଥିଲେ। ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସେପଟେ ତାରାତାରିଣୀ ମନ୍ଦିର ପରେ ନିର୍ମଳଝର ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ଖଲିକୋଟ ନିର୍ମଳଝର ମନ୍ଦିରରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଛି। ମନ୍ଦିର ହୁଣ୍ଡି ତାଲା ଭାଙ୍ଗି ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କା। ରୋଷଘର ତାଲା ଖୋଲି ପିତ୍ତଳ ସାମଗ୍ରୀ ମଧ୍ୟ ଚୋରି ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତନାଘନା ଚଲାଇଛି। ତେବେ ଜିଲ୍ଲାର ବାରମ୍ବାର ବିଭିନ୍ନ ମନ୍ଦିରରୁ ଚୋରିକୁ ନେଇ ଅସନ୍ତୋଷ ସାଧାରଣରେ ବଢ଼ିବାରେ ଲାଗିଛି। ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦୁଇଟି ଚିତ୍ର ରଖିଛୁ। ଗୋଟିଏ ହେଉଛି ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ ମନ୍ଦିରର ଚିତ୍ର, ଅନ୍ୟପଟେ ନିର୍ମଳଝର ମନ୍ଦିର ଯେଉଁଠି ଗତ ରାତିରେ ଚୋରି ହୋଇଛି। ଗୋଟିଏ ପଟେ ମାଙ୍କର ହୁଣ୍ଡିରୁ ଅର୍ଥାତ୍ ମାଙ୍କ ମନ୍ଦିରରୁ ଚୋରି ବେଳେ ମାଙ୍କୁ ଦୁର୍ବୃତ୍ତମାନେ ଛୁଇଁ ଦେଇଥିବାରୁ ଏବେ ମାଙ୍କର ମହାସ୍ନାନ କରାଯାଉଛି। ଅନ୍ୟପଟ ଚିତ୍ରରେ ଆପଣ ଦେଖୁଛନ୍ତି ଯେଉଁଠି ଲୋକମାନେ ଛିଡ଼ା ହୋଇଛନ୍ତି, ସେ ହେଉଛି ଗତ ରାତିର ଚିତ୍ର, ଯେତେବେଳେ ଦୁର୍ବୃତ୍ତମାନେ ପହଞ୍ଚି ଲକ୍ଷାଧିକ ଟଙ୍କା ନେବା ସହ ହୁଣ୍ଡିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ନେବା ସହିତ ଏବଂ ମାଙ୍କର କିଛି ପିତ୍ତଳ ସାମଗ୍ରୀ ମଧ୍ୟ ନେଇଯାଇଛନ୍ତି। ଦୁଇଟି ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ଗଞ୍ଜାମ ଜିଲ୍ଲାରେ ଲୁଟେରାଙ୍କ ଆତଙ୍କ ମଧ୍ୟ ବଢ଼ିଛି ଏବଂ ଯେତେବେଳେ ଗଞ୍ଜାମ ଜିଲ୍ଲା କଥା ସାମ୍ନାକୁ ଆସୁଛି, ଏହାରି ମଧ୍ୟରେ ଗତ ସପ୍ତାହରେ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଗଞ୍ଜାମ ଜିଲ୍ଲା ଯେତେବେଳେ ଲୁଟେରାମାନେ ଟାର୍ଗେଟ କରିଥିଲେ ମନ୍ଦିରକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୈଳାସ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ଯୋଡ଼ି ହେଉଛନ୍ତି କୈଳାସ। କୈଳାସ, ବର୍ତ୍ତମାନ ସମୟରେ ଗଞ୍ଜାମ ଜିଲ୍ଲାରେ ମନ୍ଦିର ମଧ୍ୟ ଅସୁରକ୍ଷିତ ରହିଛି। ଆମେ ଦୁଇଟି ଚିତ୍ର ଦର୍ଶକଙ୍କୁ ଦେଖାଉଥିଲୁ ଯେ ଯେତେବେଳେ ମା ତାରାତାରିଣୀ ପୀଠରୁ ମନ୍ଦିର ଚୋରି ହୋଇଥିଲା, ଏବେ ମାଙ୍କର ମହାସ୍ନାନ କରାଯାଉଛି। ଅନ୍ୟପଟେ ନିର୍ମଳଝର ମନ୍ଦିରରୁ ଚୋରି ହୋଇଛି। ବର୍ତ୍ତମାନ ସମୟରେ ପୋଲିସ ଏହାକୁ ନେଇ କ'ଣ କହୁଛି?
ଦେଖୁন, ନିହାତି ଏବେ ଗୌତମ, ଯଦି କହିବା ଲୁଟେରା ମାନଙ୍କର ଟାର୍ଗେଟ ଏବେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ମନ୍ଦିର ଗୁଡ଼ିକ ପଡ଼ିଛି। କାରଣ ଯେହେତୁ ଗତ 2 ଦିନ ପୂର୍ବରୁ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରର ପ୍ରଥମେ ହୁଣ୍ଡି ଭଙ୍ଗାଯାଇ ସେଠାରୁ ଲକ୍ଷାଧିକ ଟଙ୍କା ନିଆଗଲା। ପରବର୍ତ୍ତୀ ସମୟରେ ଯେଭଳି ଯେ ରହିଛନ୍ତି ଚୋରମାନେ ପାଖାପାଖି ତିନୋଟି ଯେଉଁ ରହିଛି ତିନୋଟି କବାଟକୁ ଭାଙ୍ଗି ମନ୍ଦିର ମଧ୍ୟରେ ଗର୍ଭଗୃହକୁ ମଧ୍ୟ ପଶିଥିଲେ ଏବଂ ଗର୍ଭଗୃହରେ ବିଭିନ୍ନ ପ୍ରକାର ଯେଉଁ ରୂପାର ସାମଗ୍ରୀ ରହିଥିଲା, ସେଇ ରୂପାର ସାମଗ୍ରୀକୁ ମଧ୍ୟ ଚୋରି କରି ନେଇଯାଇଥିଲେ। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ ହେଉଥିଲା ଯେ ସେମାନେ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି, ସେଇ ଦୁର୍ବୃତ୍ତମାନେ ମାଆଙ୍କୁ ମଧ୍ୟ ସ୍ପର୍ଶ କରିଛନ୍ତି। ଏବଂ ଏହାକୁ ଦୃଷ୍ଟି ରଖି ଆଜି ମଧ୍ୟ ମାଆଙ୍କର ମହାସ୍ନାନ ହୋଇଥିଲା। ପ୍ରଥମେ ଋଷିକୁଲ୍ୟା ନଦୀରୁ ପାଖାପାଖି 108 କଳସରେ ଯାହାକି ମହିଳାମାନେ ସେବାୟତ ପରିବାର ଯେଉଁ ମା ଭଉଣୀମାନେ ରହିଛନ୍ତି, ସେମାନେ ମାଆଙ୍କ ପାଇଁ ଯେଉଁ ରହିଥିଲେ ଯାହାକି ପାଣି ନେଇଥିଲେ ଏବଂ 999 ପାହାଚ ଚଢ଼ି କଳସରେ ପାଣି ନେବା ପରେ ସେଠାରେ ରଖାଯାଇଥିଲା ମନ୍ଦିର ମଧ୍ୟରେ। ଏବଂ ମନ୍ଦିର ମଧ୍ୟରେ ତିନୋଟି ସୂକ୍ତିର ପାଠନ ମଧ୍ୟ ହୋଇଥିଲା। ଏବଂ ଏହି ପଠନ କରିବା ନିମନ୍ତେ ବ୍ରହ୍ମପୁରର ବେଦ ପାଠଶାଳାରୁ ମଧ୍ୟ ଅନେକ ବ୍ରାହ୍ମଣ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଛାତ୍ରମାନେ ଆସିଥିଲେ ଏବଂ ବ୍ରାହ୍ମଣଙ୍କର ସୂକ୍ତିରେ କମ୍ପି ଉଠିଥିଲା ଆଜି ମା ତାରାତାରିଣୀଙ୍କ ପୀଠ। ଏବଂ ଏହା ସହିତ ଦୀର୍ଘ 3 ଘଣ୍ଟା ଧରି ଏହି ମାଙ୍କର ଯେଉଁ ମହାସ୍ନାନ ରହିଥିଲା, ସେ ମହାସ୍ନାନ ଚାଲିଥିଲା, ଯାହାଫଳରେ ପାଖାପାଖି 3 ଘଣ୍ଟା ମଧ୍ୟ ବିଳମ୍ବରେ ନୀତି ଚାଲୁ ରହିଥିଲା ମା ତାରାତାରିଣୀଙ୍କ ପୀଠରେ। ତଥାପି ମଧ୍ୟ ଯେହେତୁ ଗୋଟିଏ ଦୁର୍ବୃତ୍ତମାନେ ପଶିଥିଲେ, ଗର୍ଭଗୃହକୁ ପଶିଥିଲେ ଏବଂ ଏହା ସହିତ ମାଙ୍କୁ ସ୍ପର୍ଶ କରିବା ସହିତ ମାଙ୍କର ଆଖି, ନାକ ଏଭଳି ଭାବେ ମୁଖ ଏବଂ ଏହା ସହିତ ବିଭିନ୍ନ ପ୍ରକାର ଶରୀରର ଯେଉଁ ଅଂଶ ରହିଛି ତାହାକୁ ମଧ୍ୟ ସ୍ପର୍ଶ କରିଥିଲେ, ଯାହାକୁ ନେଇ ମାଙ୍କୁ ଶୁଦ୍ଧି କରିବା ଯିବାର ମଧ୍ୟ କାର୍ଯ୍ୟକ୍ରମ ଯେଭଳି ଭାବେ ଶାସ୍ତ୍ର ଅନୁସାରେ ରହିଛି। ଏବଂ ଯେହେତୁ ସେମାନେ କେଉଁ ଧର୍ମର ଆସିଥିଲେ ସେ ନେଇ କୌଣସି ପ୍ରକାର ଯେହେତୁ କୌଣସି ତଥ୍ୟ ନଥିଲା, ଏହାକୁ ଦୃଷ୍ଟି ରଖି ମାଙ୍କର ଆଜି ମହାସ୍ନାନ ହୋଇଥିଲା ଏବଂ ମହାସ୍ନାନ ପରେ ମାଙ୍କୁ ମଧ୍ୟ ଦର୍ଶନ କରିଥିଲେ ଭକ୍ତମାନେ। ତେବେ ଯାହାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଦୁଃଖ ପ୍ରକାଶ କରିଥିଲେ, ଯେଉଁମାନେ ହିଁ ଶହ ଶହ ଭକ୍ତମାନେ ଯେତେବେଳେ ଆଜି ମାଙ୍କ ମନ୍ଦିରକୁ ଆସିଲେ, ଯେଉଁମାନେ ଦେଖିଥିଲେ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଯେ ଏତେ ବଡ଼ ମନ୍ଦିର।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଏତେ ବଡ଼ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ଢିଲା ହେଇଥିଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନ ବାଣରେ ନିଶ୍ଚିତ ଭାବେ ଯେଉଁ ସ୍ଥାନୀୟ ପ୍ରଶାସନ।
ନିହାତି ଭାବରେ ପ୍ରଶ୍ନ ଉଠିଛି ଏବଂ ସାଧାରଣରେ ଭକ୍ତମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ କୈଳାସ, କୁହାଯାଇପାରେ ଯଦି ଏତେ ବଡ଼ ମନ୍ଦିରରୁ ଚୋରି ହେଉଛି ଏବଂ ଲଗାତାର ସପ୍ତାହେ ଦେଖିବା ଯଦି 2 ସପ୍ତାହ ଭିତରୁ ଦୁଇଟି ମନ୍ଦିରରୁ ଚୋରି ହେଉଛି, ତେବେ ସାଧାରଣ ଲୋକ ମଧ୍ୟ ଏ ଦୁର୍ବୃତ୍ତମାନଙ୍କ କବଳରୁ କେମିତି ବଞ୍ଚିବେ? ତାକୁ ନେଇକି ପୋଲିସ ପ୍ରଶାସନ କିଛି ନୀତି ନିୟମ ତିଆରି କରୁଛି କି?
ଦେଖନ୍ତୁ, ପ୍ରଥମେ ତାରାତାରିଣୀ ମନ୍ଦିର ଏବଂ ବର୍ତ୍ତମାନ ଆଜି ଯାହାକି ଭୋରୁ ଜଣାପଡ଼ିଥିଲା ଯେ ଗତକାଲି ବିଳମ୍ବିତ ରାତିରେ ଖଲିକୋଟରେ ରହିଥିବା ନିର୍ମଳ ଝରରେ ଚୋରମାନେ ପଶିଥିଲେ, ହୁଣ୍ଡି ଭାଙ୍ଗିବା ସହିତ ତାଙ୍କର ରସଘର ରହିଥିବା ବିଭିନ୍ନ ପ୍ରକାର ପିତ୍ତଳ ସାମଗ୍ରୀ ଚୋରି କରିନେଇଥିଲେ, ଯାହାଫଳରେ ପୋଲିସକୁ ଖୋଲାଖୋଲି ଭାବେ ଏଇ ଯେଉଁ ଚୋର ଗ୍ୟାଙ୍ଗ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜ କରୁଛନ୍ତି। ଯଦିଓ ସ୍ପଷ୍ଟ ହୋଇପାରିନାହିଁ ଯେ ତାରାତାରିଣୀ ମନ୍ଦିରରେ ଚୋରି କରିଥିବା ଚୋର ଏବଂ ଖଲିକୋଟର ନିର୍ମଳ ଝର ମନ୍ଦିରରେ ଚୋରି କରିଥିବା ଚୋର ଉଭୟ ଗୋଟିଏ ଗ୍ୟାଙ୍ଗର ନା ନାହିଁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଉଭୟ ପକ୍ଷରୁ, ଖଲିକୋଟ ପୋଲିସ ପକ୍ଷରୁ ଏବଂ ଏହା ସହିତ ପୁରୁଷୋତ୍ତମପୁର ଥାନା ପୋଲିସ ପକ୍ଷରୁ ମଧ୍ୟ ଉଭୟ ଦୁଇ ଦୁଇଟି ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ଦୁଇଟି ଟିମ୍ ବିଭିନ୍ନ ଅଞ୍ଚଳରେ ମଧ୍ୟ ରେଡ୍ କରୁଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ କୌଣସି ପ୍ରକାର ମାମଲା ରହିଛି ତାଙ୍କୁ ମଧ୍ୟ ଅଧିକ ପଚରା ପଚରି କରାଯାଇଛି ଏବଂ 3ରୁ ଅଧିକ ଲୋକଙ୍କୁ ଯେଉଁ ରହିଛି ତାରାତାରିଣୀ ମନ୍ଦିର ଚୋରି ଘଟଣାରେ ଅଟକ ରଖାଯାଇ ଅଧିକ ପଚରା ଉଚରା କରାଯାଇଥିବା ପକ୍ଷରୁ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ଏନେଇ ପୋଲିସ ମଧ୍ୟ ଅଧିକ ସୂଚନା ଦେବ ଯେ ଏହି ମନ୍ଦିରରୁ ଚୋରି କରିବାର କାହାର ସାହସ ହେଲା ଏବଂ ଯେହେତୁ ମନ୍ଦିର ଚୋରି କରିବା ପରେ ବର୍ତ୍ତମାନ ମନ୍ଦିରର ପ୍ରଶାସନ ରହିଛନ୍ତି, ତାରାତାରିଣୀ ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବୃଦ୍ଧି କରାଯାଇଛି। ଆଜି ମଧ୍ୟ ମନ୍ଦିର ପରିସର ଏବଂ ମନ୍ଦିର ପରିସର ବାହାରେ ମଧ୍ୟ ସିସିଟିଭି କ୍ୟାମେରାକୁ ମଧ୍ୟ ଲଗାଯାଇଛି ଏବଂ ଏହା ସହିତ ଆଲୋକୀକରଣ ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବଂ ଯେହେତୁ ପ୍ରତିଦିନ ମନ୍ଦିରରେ 2 ଜଣ ଜଗୁଆଳି ରହୁଥିଲେ ଏବଂ ଏହି 2 ଜଣ ଜଗୁଆଳିକୁ କିଭଳି ଭାବେ ବୃଦ୍ଧି କରାଯିବା ନେଇ ମଧ୍ୟ ଚିଠି ଲେଖାଯାଇଛି ଜିଲ୍ଲା ପ୍ରଶାସନକୁ ଏବଂ ଖୁବ୍ ଶୀଘ୍ର ମଧ୍ୟ ଜଗୁଆଳିଙ୍କ ସଂଖ୍ୟା ବୃଦ୍ଧି କରାଯିବ। ଯଦିଓ ଏଭଳି ଭାବେ ଚୋରି ଘଟଣା ହେବା ପରେ ହିଁ କାହିଁକି ମନ୍ଦିରର ଯୋଉ ପ୍ରଶାସନ ରହିଛି ତାର ଚେତା ପଶିଲା, ତାକୁ ନେଇ ମଧ୍ୟ ବର୍ତ୍ତମାନ।
କୈଳାସ, ଆପଣ ଯେମିତି କହିଲେ ଯେ ସିସିଟିଭି ଲଗାଯାଇଛି ମନ୍ଦିର ପରିସରରେ, ସିସିଟିଭିରୁ କିଛି ସେମିତି ସଂକେତ ମିଳୁଛି କି ଯେ ଚୋରମାନେ ଆସିଥିଲେ, ସେମାନେ ଚୋରି କରିବାର କିଛି ଦୃଶ୍ୟ ଅଛି କି ସେମିତି?
ଦେଖନ୍ତୁ, ଯଦି ସିସିଟିଭି କଥା କହିବା, ଆଜି ସକାଳେ ପୁନର୍ବାର ସିସିଟିଭି ଲଗାଯାଇଛି, କାରଣ ପୂର୍ବରୁ ପାଖାପାଖି 2 ବର୍ଷରୁ ଅଧିକ ହେଲାଣି ସିସିଟିଭି ଲାଗିଥିଲା ସତ, କିନ୍ତୁ ତାର ସମ୍ପୂର୍ଣ୍ଣ ରୂପେ କନେକ୍ସନକୁ ବାହାର କରାଯାଇଥିଲା, କାରଣ ମନ୍ଦିରର ବିଭିନ୍ନ ପ୍ରକାର ଉନ୍ନୟନ କାମ ଯାହା ରହିଛି, ଯାହାଫଳରେ କି ସିସିଟିଭିରେ କୌଣସି ପ୍ରକାର ଯେଉଁ ରହିଛି ଚିତ୍ର କୌଣସି ପ୍ରକାର କଏଦ ହେଇପାରି ନାହିଁ। ତଥାପି ମଧ୍ୟ ଯାହାକୁ ନେଇ ଜିଲ୍ଲା ପ୍ରଶାସନର ମଧ୍ୟ ଏବଂ ଏହା ସହିତ ପୋଲିସ ପ୍ରଶାସନ ମଧ୍ୟ ଏ ଚୋରମାନଙ୍କୁ ଗିରଫ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି ମଧ୍ୟ ଯେହେତୁ ଗତକାଲି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ଏହା ସହିତ ଆରଡି ସ୍ତରୀୟ ତଦନ୍ତ ମଧ୍ୟ ଏହାକୁ ଗୁରୁତର ସହିତ ଭାବେ ଯେହେତୁ ନିଆଯାଇଛି ଏବଂ ଏହାକୁ ଦୃଷ୍ଟି ରଖି ଆଜି ମନ୍ଦିର ପରିସର ଏବଂ ମନ୍ଦିର ପରିସର ବାହାରେ ମଧ୍ୟ ସିସିଟିଭିକୁ ଲଗାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା ପୁନର୍ବାର କିଭଳି ଭାବେ ନ ହେବ ଏହାକୁ ଦୃଷ୍ଟି ରଖି ସିସିଟିଭି ଲଗାଯାଇଛି। କେବଳ ସିସିଟିଭି ନୁହେଁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି, ଜଗୁଆଳିଙ୍କ ସଂଖ୍ୟା ଠାରୁ ଆରମ୍ଭ କରି ଆଲୋକୀକରଣ ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏବେ କେବେ ଏ ଯେଉଁ ଚୋରମାନେ ରହିଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛନ୍ତି ତାହାକୁ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା। କିନ୍ତୁ ଯଦି କହିବା ଚୋର କରିବା ଘଟଣା, ଏହାକୁ ନେଇ ପ୍ରାଥମିକ ପର୍ଯ୍ୟାୟରୁ ଯାହାକି ପୋଲିସ ଅନୁମାନ କରୁଛି, ଯଦିଓ ରାତି 8ଟା ପରେ ମା ତାରାତାରିଣୀଙ୍କ ମନ୍ଦିର ଉପରକୁ ଯିବା ବସ୍ ଯୋଗେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇ।
ନିହାତି ଭାବରେ ସିସିଟିଭି ମଧ୍ୟ ରହିଛି ଏବଂ ଏତେ ଜଗୁଆଳି ରହିବା ଭିତରେ ବି ମନ୍ଦିରରୁ ଚୋରି ହେଉଛି, ତାହା ସାରା ଅଞ୍ଚଳବାସୀଙ୍କୁ ଚିନ୍ତାରେ ପକାଇଛି ଏବଂ ବିଶେଷ କରି ପ୍ରଶାସନକୁ ମଧ୍ୟ ଚିନ୍ତାରେ ପକାଇଛି। ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲେ ବ୍ରହ୍ମପୁର, ଅଧିକ ଚିତ୍ର ଦେଖାଉଥିଲେ ଏବଂ ପୁରା ଅପଡେଟ୍ ଦେଉଥିଲେ।